ଜିଲ୍ଲା ଜୟପାଟଣା RWSS କନିଷ୍ଠ ଯନ୍ତ୍ରୀଙ୍କ ନାମରେ ମାଲାମାଲ ଅଭିଯୋଗ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଯାହାକୁ ନେଇ ଅଞ୍ଚଳରେ RWSS ବିଭାଗ ପ୍ରତି ଆସ୍ଥା ହରାଇଥିବା ବେଳେ ଏକ ସରକାରୀ ନଳକୂପକୁ ଏକ ବେସରକାରୀ ଫାର୍ମ ହାଉସ୍ରେ ଖୋଲିବା କଥାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାରିଆଡ଼େ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ହେଲେ ତାଙ୍କ ପାଇଁ ଆସିଥିବା ନଳକୂପକୁ ହଡ଼ପ କରି ଏକ ବେସରକାରୀ ସ୍ଥାନରେ ଲଗାଯାଇଛି, ଯାହାଫଳରେ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗୋଟିଏ ଶିବ ମନ୍ଦିର ପରିସରରେ ଓ ଅନ୍ୟଟି ଗାଁ ନିକଟରେ ଏଭଳି ଦୁଇ ଗୋଟି ନଳକୂପ ଖନନ କାର୍ଯ୍ୟ ହେବା କଥା। ହେଲେ ଶିବ ମନ୍ଦିର ପରିସରରେ ଖନନ ହୋଇଥିବା ନଳକୂପରେ ପୁରୁଣା ସରଞ୍ଜାମ ଲଗାଯାଇଥିବା ବେଳେ ଅନ୍ୟଟି ଏକ ବେସରକାରୀ ଫାର୍ମ ହାଉସ୍ରେ ଖନନ ସହ ଫିଟିଂ କାର୍ଯ୍ୟ ସାରି ଦିଆଯାଇଛି। ଏହି ଫାର୍ମ ହାଉସ୍ଟି ଗାଁଠାରୁ 500 ମିଟରରୁ ଅଧିକ ଦୂରରେ ଥିବାବେଳେ ଏଠାରେ କାହିଁକି ଲୋକଙ୍କ ପାଇଁ ଆସିଥିବା ନଳକୂପ ଖନନ ହୋଇଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଶିବ ମନ୍ଦିର ପରିସରରେ ନଳକୂପରେ ପୁରୁଣା ସରଞ୍ଜାମ ଲଗାଣକୁ ବିରୋଧ କରିଛନ୍ତି। ନିୟମ ଅନୁଯାୟୀ ଏକ ନଳକୂପ ଖନନ କାର୍ଯ୍ୟ ପାଇଁ ପୂର୍ବରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ଗ୍ରାମ ସ୍ଥାନ ନିରୂପଣ କରାଯାଇଥାଏ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏକ ବେସରକାରୀ ଜମି ଉପରେ ସରକାରୀ ନଳକୂପ ଖନନ କରାଗଲା, ତାହା ତଦନ୍ତ ସାପେକ୍ଷ। ନଳକୂପ ଖନନ କାର୍ଯ୍ୟ ସମ୍ପାଦନ ପରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ନଳକୂପର ଗଭୀର ତଥା ପାଣିର ପରୀକ୍ଷଣ କରିବା କଥା। କିନ୍ତୁ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନା ଯନ୍ତ୍ରୀ ଉପସ୍ଥିତ ରହିଛନ୍ତି, ନା ପାଣି ଏ ନଳକୂପର ଗଭୀର ପରୀକ୍ଷା ହୋଇଛି। ତେବେ ସରକାରୀ ନିୟମକୁ ଦଳି ଚକଟି କେମିତି କାର୍ଯ୍ୟ କରାଯାଉଛି, ତାହା ଏଠି ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ତେବେ ଏବେ ବଡ଼ ପ୍ରଶ୍ନ, ଏହା ହେବ କ'ଣ? କାର୍ଯ୍ୟାନୁଷ୍ଠାନ ହେବ ନା ସମ୍ପୃକ୍ତ ଯନ୍ତ୍ରୀକୁ ମାଫ କରାଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୟପାଟଣା ବ୍ଲକରେ କାର୍ଯ୍ୟରତ ଥିବା ଯନ୍ତ୍ରୀଙ୍କ ପରେ ଉପରିଆ ବାବୁଙ୍କ ସହ ଭଲ ସମ୍ପର୍କ, ସେଥିପାଇଁ ବାବୁଙ୍କୁ ସାତ ଖୁନ ମାପ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏ କରିତକର୍ମା ବାବୁଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ବ୍ଲକରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଧାପନ୍ତରିଆ ଭାବେ ନିର୍ମାଣ କାର୍ଯ୍ୟ ହୋଇଥିବା ଅନେକ ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ କାହିଁକି କେଜାଣି କେଉଁ ଅଦୃଶ୍ୟ ଶକ୍ତି ଛତ୍ରଛାୟା ତଳେ ଏହି ବାବୁ ସୁରକ୍ଷିତ ରହିଛନ୍ତି, ତାହା ସମସ୍ତଙ୍କୁ ଅବାକ୍ କରିଛି।
ବାଇଟ୍ ମୁଁ ଦେଇପାରିବିନି।
ବାଇଟ୍ ନିହାତି ଦରକାର ଆଜ୍ଞା।
ନାଇଁ, ବାଇଟ୍ ମୁଁ ରିପୋର୍ଟିଂ ଅଫିସର ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ କହିବେ ଏଟା।
ଲୋକର ଅଭିଯୋଗ ଅଛି ଆଜ୍ଞା, କଣ କହିବେ? ସାର୍, ଆପଣ ଯେହେତୁ ଏଠିକା ଜେଇ ଅଛନ୍ତି, ଫାଷ୍ଟ ଜେଇ ଅଛନ୍ତି, କଣ ପାଇଁ ସାର୍?
ନାଇଁ, ମୁଁ ଅଧିକା ଦେଇପାରିବିନି।
କଣ?
ତିଲୋତ୍ତମା ରାଉତ।
କେନ୍ ଗାଁ?
ଘଣ୍ଟିଗୁଡ଼ା।
କାଣ କହିବ ନଲଚୁଆଁ ଉପରେ?
ଆମକୁ ପେନ୍ ଲାଗିନି ଖୁବ୍ ଅସୁବିଧା ହଉଛି ଆଜ୍ଞା। ଆମେ ହେତ୍କି ଦୂରକେ ପେନ୍ ଆନି ଯିନି ପାରୁ। ଆମକେ ଇ ପାଖେ ନେ ପେନ୍ ଦେଲେ ଆମକେ ଭଲ୍ ଲାଗ୍ବା। ଆମେ ହେତ୍କି ଦୂରକେ ପାନି ଆନି ନି ପାରୁ। ଆର୍ ଆମେ ଯେତେ ଯେନ୍ତା କଲେ ବି ପିଲା ଛୁଆ ରେଲା ଲୋକ୍, ଆମେ ଜି ନି ପାରୁ ହେତ୍କି ଦୂରକେ। ସେ ନିଜର ଖଲା ନେ ସେ କେଁ କାଜେ ନେଇ କଲା ଯେ ସରକାର ଦେଲାଟା ଏ ପାଞ୍ଚ ଲୋକ ପିଇବେ ବୋଲିକ ତିନି ଛକେ କରବା କଥା। ଏଇଟା ଆମକେ ଖୁବ୍ ଅସୁବିଧା କହିଛି ଏଇଟା।
ବ୍ୟୁରୋ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା। ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।